10, 9, 8, 7, 6, 5, 4, 3, 2, 1, 0.
ନିରବୀ ଗଲେ ଚନ୍ଦ୍ରଯାନ କାଉଣ୍ଟଡାଉନ ସମୟର ସ୍ୱର। ହୃଦଘାତରେ ଇସ୍ରୋର ବୈଜ୍ଞାନିକଙ୍କ ପରଲୋକ ହୋଇଛି। ଆଉ ଶୁଣିବାକୁ ମିଳିବନି କାଉଣ୍ଟଡାଉନ। ଏ କିଛିଦିନ ତଳେ ହେଉଥିବା କାଉଣ୍ଟଡାଉନରେ କମାଣ୍ଡ କରୁଥିବା ଚନ୍ଦ୍ରଯାନ 3 ଲଞ୍ଚିଂ ବେଳେ ସମଗ୍ର ଦେଶବାସୀ ନଜର ଟିଭି ପରଦା ଉପରେ ଥିଲା। ଏହି ସମୟରେ ଏକ ଦମଦାର ସ୍ୱରରେ ଜଣେ ମହିଳା କାଉଣ୍ଟଡାଉନ କରୁଥିବା ଶୁଣୁଥିଲେ ସାରା ବିଶ୍ୱବାସୀ। ଚନ୍ଦ୍ରଯାନର ସଫଳ ଉତ୍କ୍ଷେପଣ ପରେ ଏହା ଏକ ଗୋଟିଏ ପରେ ଗୋଟିଏ ନୂଆ ମାଇଲଖୁଣ୍ଟ ସ୍ଥାପନା କରିଚାଲିଥିଲା। ହେଲେ ଜାଣିଛନ୍ତି କିଏ? ତାହାର କାଉଣ୍ଟଡାଉନ କରୁଥିବା ସ୍ୱର କିନ୍ତୁ ଆଉ ଶୁଣିବାକୁ ମିଳିବନି। ହଠାତ୍ ବନ୍ଦ ହୋଇଯାଇଛି ପରଦା ପଛରେ ଏହି ଦମଦାର ସ୍ୱର। ଚନ୍ଦ୍ରଯାନ 3 ସମୟରେ ଆହୁରି ବହୁତ ସାଟେଲାଇଟ୍ ଲଞ୍ଚ ବେଳେ ନିଜ ଦମଦାର ଭଏସ୍ କାଉଣ୍ଟଡାଉନ କରୁଥିବା ବୈଜ୍ଞାନିକ ଭଲରମିଥିଙ୍କ ସ୍ୱର ଆଉ ଶୁଣିବାକୁ ମିଳିବନି। ହୃଦଘାତରେ ଗତ ଶନିବାର ରାତ୍ରିରେ ତାଙ୍କର ପରଲୋକ ହୋଇଯାଇଛି। ତାମିଲନାଡୁର ଅରିଆଲୁର ନିବାସୀ ଭଲରମିଥି ଚେନ୍ନାଇରେ ଥିବାବେଳେ ଗତ ଶନିବାର ସନ୍ଧ୍ୟାରେ ତାଙ୍କର ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ତାଙ୍କୁ ତୁରନ୍ତ ହସ୍ପିଟାଲ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କର ମୃତ ଘୋଷଣା କରିଥିଲେ। ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେ ବହୁତ ରିସର୍ଚ୍ଚ ଓ ସ୍ୟାଟେଲାଇଟ୍ ଉତ୍କ୍ଷେପଣରେ ସାମିଲ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଏଥିସହ ସବୁବେଳେ ଲଞ୍ଚିଂ ସମୟରେ ଖୋଜା ପଡ଼ୁଥିଲେ ଭଲରମଥି, କାରଣ ତାଙ୍କର ଦମଦାର ଭଏସ୍ ସ୍ୟାଟେଲାଇଟ୍ ଲଞ୍ଚକୁ ଅଧିକ ରୋମାଞ୍ଚପୂର୍ଣ୍ଣ କରିଦେଉଥିଲା। ସେପଟେ ମୃତ୍ୟୁ ଖବର ପ୍ରସାର ହେବା ପରେ ବୈଜ୍ଞାନିକ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଦୁଃଖ ପ୍ରକଟ କରିଛନ୍ତି ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଶୁଣିବାକୁ ମିଳିବନି ସେଇ ଦମଦାର ଭଏସ୍, ଯାହା ସମସ୍ତଙ୍କ ହୃଦୟକୁ ଛୁଉଁଥିଲା।